ବିଦ୍ୟାଳୟ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5ଟି ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ହାଉସ୍ କିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଗିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେବୁ ବୋଲି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡ଼ିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନ ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଶାସନ ମହାନ୍ତ, ପିଇଟି ଶିକ୍ଷକ, ଏଇ ପଞ୍ଚସଖା ହାଇସ୍କୁଲ ମିରିଗଣ୍ଡିର।
କ'ଣ କହିବେ ସାର୍, ଛୁଆମାନେ ବାହାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି, ଟାଇମ୍ ଆସିକି ଆପଣଙ୍କର 11:30 ହେଲାଣି, ପିଲାମାନେ ବାହାରେ ବସିଛନ୍ତି, ତ କ'ଣ ପାଇଁ ବାହାରେ ବସିଛନ୍ତି ଟିକେ କହିବେ?
ତ ଆଗରୁ ତ ସେମାନେ ଇନଫର୍ମେସନ୍ କରିଥିଲେ ଯେ 10 ତାରିଖ ସୁଦ୍ଧା ଆମକୁ ଯାହାହେଲେ ଗୋଟେ ବ୍ୟବସ୍ଥା କରିବେ ବୋଲି ବିଡ଼ିଓ ସାର୍ଙ୍କୁ ବି ସେମାନେ କହିଥିଲେ ଯେ ଆମର କ'ଣ ବ୍ୟବସ୍ଥା କରୁଛନ୍ତି, ଆଉ 10 ତାରିଖ ଯଦି ନ ହୁଏ ହେଲେ ଆମେ ସ୍କୁଲ ଲକ୍ କରିବୁ ବୋଲି କହିଥିଲେ।
ତ ସାର୍, କେଉଁ ବାବଦରେ ସାର୍, କେଉଁ ବିଷୟ ନେଇକି ଏସ୍ଏଚ୍ଜି ଗ୍ରୁପ୍ ମାନେ ଆପଣଙ୍କୁ ମାନେ ଲେଖିକି ଜଣେଇଥିଲେ, ତ କ'ଣ କୌଣସି ସମାଧାନ ହେଇପାରିଲାନି, କେଉଁ ବିଷୟରେ ସାର୍?
ତାଙ୍କର ଆମର ଏଇ ସଫେଇ ପାଇଁ ଆଉ ସ୍କୁଲ ୱାଚମ୍ୟାନ୍ ଗୋଟେ ପାଇଁ ତାଙ୍କର ଗୋଟେ ପୋଷ୍ଟ କ୍ରିଏଟ୍ କରିଥିଲେ ବା ଆମର ମିଶନ ଶକ୍ତି। ସେ ମିଶନ ଶକ୍ତି ତାଙ୍କର କେମିତି କ'ଣ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିକିନା ଆଉ ଗୋଟେ ଟିମ୍କୁ ସିଲେକ୍ସନ୍ କରିକିନା ସେ ଛାଡ଼ିଲେ। ସେ କମିଟି ଆସି ଏସ୍ଏଚ୍ ଗ୍ରୁପ୍ ଆସିକିନା ଆମ ସ୍କୁଲରେ ତାଙ୍କର ସଫାସୁତୁରା କଲେ, ତାଙ୍କର ବ୍ୟବସ୍ଥା କଲେ। ସେତିକି ବେଳେ ବା ଏଇ ଗାଁର ଯେଗୁଡ଼ିକ ଥିଲେ ଏସ୍ଏଚ୍ ଗ୍ରୁପ୍, ସେମାନେ କହିଲେ ଯେ ଆମର ଗାଁ ଲୋକ, ଗାଁ ଟିମ୍ କାହିଁକି ତାମାନେ ସିଲେକ୍ସନ୍ ହେଲା ନାହିଁ, କାହିଁକି ତାମାନେ ବାହାରୁ ଆସିକିନା ଆମର ଏଠି ରହିଲେ। ତ ଆମେ ତ ସେ କଥା କିଛି ଜାଣିନୁ, ଯେ ସିଲେକ୍ସନ୍ କରିଛନ୍ତି ସିଲେକ୍ସନ୍ ଟିମ୍ ବାଲା ସେ କଥା କହିପାରିବେ। ଆମେ ତ ସିଲେକ୍ସନ୍ କରିନୁ କି ଆମେ ତାଙ୍କୁ ପୋଷ୍ଟିଂ ଦେଲୁ ନା ଆମେ ତାଙ୍କୁ ରଖିପାରିବୁ।
ସାର୍, ଗୋଟେ କଥାରେ ସାର୍ ପ୍ରଶ୍ନ ଉଠୁଛି, ଧରନ୍ତୁ ମାନେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲେ, ଆପଣଙ୍କୁ ଦରଖାସ୍ତ ବି କରିଥିଲେ।
ହଁ।
ତ ସେ ଦିଗରେ ଯଦି ଆପଣମାନେ କିଛି ପଦକ୍ଷେପ ନେଇଥାନ୍ତେ, କିଛି ଯଦି ସଲ୍ୟୁସନ୍ ବାହାର କରିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଏ ବାବଦରେ କ'ଣ କହିବେ?
ତ ଆମ ଆଡ଼ୁ ତ ସଲ୍ୟୁସନ୍ ସେମିତି ଆମେ କାହାକୁ ଡାକିବୁ, କ'ଣ ସଲ୍ୟୁସନ୍ ନେଇପାରିବୁ? ଦୁଇ ଟିମ୍କୁ ଏକାଠି ବସେଇ ଦେଲା ବେଳକୁ ଏମାନେ କହିବେ ଆମେ ସିଲେକ୍ଟ ହେଇଛୁ ମାନେ ଆମେ ଛାଡ଼ିବୁ ନାହିଁ, ସେମାନେ କହିବେ ଆମେ ଗାଁ ବାଲା ମାନେ ଆମେ ଛାଡ଼ିବୁ ନାହିଁ।
ନାଇଁ ସାର୍, ଏମାନେ ସେ ବାବଦରେ ଯେଉଁ ଲେଖିକି ଦେଇଥିଲେ, ଆପଣ ଉପରକୁ କାହାକୁ ଜଣେଇଥିଲେ?
ହଁ। ଆମର ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ, ପୋଲିସ ଷ୍ଟେସନରେ ଜଣେଇଥିଲୁ, ତାପରେ ଆମର ବିଓ ସାର୍ଙ୍କୁ ଜଣେଇଛୁ, ଆଉ ଇନ୍ସପେକ୍ଟର ଅଫିସରେ ଜଣେଇଛୁ।
ଜଣେଇଥିଲେ? 10 ତାରିଖ ଦିନ ମାନେ ବନ୍ଦ କରିବେ ଯଦି କିଛି ସମାଧାନ ନ ହୁଏ, ଏ ବାବଦରେ ଜଣେଇଥିଲେ?
ହଁ।
ତଥାପି ସାର୍ କେହି କିଛି ପଦକ୍ଷେପ ନେଇନଥିଲେ?
ନା।
ତ ଆମେ ସାର୍ କହିପାରିବା କି ସେଇ ପାଇଁ ଯେଉଁ ପଦକ୍ଷେପ ନେଲେ ନାହିଁ, ସେଇ ପାଇଁ ଆଜି ଏଇ ପରିସ୍ଥିତି ଦେଖିବା ପାଇଁ ମିଳିଲା, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଜି ଆସି ସ୍କୁଲ ବନ୍ଦ କଲେ, ଏ ସାର୍ ଠିକ୍ ହେଇପାରେ?
ତ ସେଟା ତ କେତେ ଦୂର ଠିକ୍, ମୁଁ ଠିକ୍ଟା କହିପାରୁନି, କିନ୍ତୁ ନେଲେ ଏଇ ଯେଉଁ ଆମର ଅବ୍ୟବସ୍ଥା, ଛୁଆ ଆଜି ଧରିକିନା ଗଛ ମୂଳେ ରହିଛେ, ଏଇଟା ଆମ ପାଇଁ ସୁବିଧା ହୁଅନ୍ତା ଯଦି କିଛି ଗୋଟେ ବ୍ୟବସ୍ଥା ହେଇପାରନ୍ତା ହେଲେ।
ନାଁ ହେଉଛି ବୀଣାପାଣି ମହାନ୍ତ। ଆମେ ମିର୍ଗିମୁଣ୍ଡି ଏସ୍ଏଚ୍ଜିର ସମସ୍ତ ମାଆମାନେ ଅଟୁ।
ତ କ'ଣ କହିବେ, ଆଜି ଯେଉଁ ସ୍କୁଲ ମିର୍ଗିମୁଣ୍ଡି ହାଇସ୍କୁଲକୁ ଆପଣମାନେ ବନ୍ଦ କରିକି ରଖିଛନ୍ତି, ତ ସେ ବାବଦରେ କ'ଣ ପାଇଁ ବନ୍ଦ କରିଛନ୍ତି ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ବନ୍ଦ କରିକି ରଖିଛୁ, ଆମେ ବି ସେଥିପାଇଁ ଦୁଃଖିତ ଯେ ଛୁଆମାନେ ବାହାରେ ରହୁଛନ୍ତି, ସାର୍ମାନେ ବାହାରେ ରହୁଛନ୍ତି, ସେଥିପାଇଁ ଆମେ ବି ମନ ଦୁଃଖ କରୁଛୁ। କିନ୍ତୁ ଆମେ ବହୁତ ଜଣେଇଛୁ ସାର୍ମାନଙ୍କୁ, ବହୁତ ଇଏ କରିଛୁ ଯେ 5T କାମଟା ଆମ ମିର୍ଗିମୁଣ୍ଡି ଏସ୍ଏଚ୍ଜି, ଯେହେତୁ ମିର୍ଗିମୁଣ୍ଡିରେ ଏସ୍ଏଚ୍ଜି ଅଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦେଉନ୍ତୁ କହିକି, କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଲେ ନାହିଁ ସାର୍ମାନେ। ତେଣୁକରି ହାଉସ୍ କିପିଂ ମିର୍ଗିମୁଣ୍ଡି ଇଏ 5T ସ୍କୁଲର ହାଉସ୍ କିପିଂ କାମ ପାଇଁ ଇଏ କରିଥିଲୁ।
ତ ଆପଣମାନେ ଯେଉଁ ସ୍କୁଲ ବନ୍ଦ କରିବେ, ଏଇ 10 ତାରିଖ ଦିନ ବନ୍ଦ କରିବେ ବୋଲି ଆପଣଙ୍କୁ ଉପରିସ୍ଥ କାହାକୁ ଜଣେଇଥିଲେ?
ଆଜ୍ଞା।
କାହାକୁ କାହାକୁ ଜଣେଇଥିଲେ?
ଜଣେଇଥିଲୁ, BDO ସାର୍ଙ୍କୁ ବି ଜଣେଇଛୁ, ହେଡ଼୍ ସାର୍ଙ୍କୁ ଜଣେଇଛୁ, ଥାନାରେ ବି ଜଣେଇଛୁ, ତାପରେ ଏଇ କଲେକ୍ଟର, ସବ୍ କଲେକ୍ଟର, ଏସ୍ପିକୁ ବି ଆମେ ଇଏ କରିଛୁ, ମେଲ୍ରେ ପଠେଇଛୁ। ତ ଦେଖିଛନ୍ତି କି ନାହିଁ ସେ କଥା ତ ଆମେ ଜାଣିନୁ। ଆମେ ଯେତିକି ଜାଣିଛୁ ସେତିକି କରିଛୁ। ଆଉ ଯେ ଆମର ଏଟା କିଛି ପଦକ୍ଷେପ ନିଆଯାଉ, କିଛି ଗୋଟେ ସମାଧାନ କରିଦିଅନ୍ତୁ ବୋଲିକି।
ତ ସେ ବାବଦରେ କୌଣସି ସମାଧାନ କଲେନି କି?
କୌଣସି ସମାଧାନ କଲେ ନାହିଁ।
ଅଫିସର ଆପଣମାନଙ୍କୁ କେହି ଯୋଗାଯୋଗ କରିନାହାନ୍ତି?
ନା, କେହି ଯୋଗାଯୋଗ କରିନାହାନ୍ତି।
ତ ଆମେ ସେ ବାବଦରେ କହିପାରିବା କି ଯଦି ଉପରିସ୍ଥ ଅଧିକାରୀ ଯଦି କିଛି ପଦକ୍ଷେପ ନେଇଥାନ୍ତେ, ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା?
ଆଜ୍ଞା, ଆଜି ଯଦି କିଛି ପଦକ୍ଷେପ ନେଇଥାନ୍ତେ, କିଛି ଗୋଟେ ଡିସାଇଡ଼୍ କରିଥାନ୍ତେ, ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଆମେ ଟାଇମ୍ ବି ଦେଇଥିଲୁ, 2 ତାରିଖ BDO ସାର୍ଙ୍କୁ ଦେଇଥିଲୁ, 3 ତାରିଖରୁ 9 ତାରିଖ ଭିତରେ ସମାଧାନ କରାଯାଉ ବୋଲିକି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ କରିକି ବାଧ୍ୟ ହେଇକି ବନ୍ଦ କଲୁ ଆଉ।
ତ ଆପଣଙ୍କ ଦାବି ବର୍ତ୍ତମାନ କ'ଣ ରହିବ?
ଆମର ଦାବି, ଆମେ ଆମ ମିର୍ଗିମୁଣ୍ଡିରେ ଯେହେତୁ SHG ଅଛୁ, ମିର୍ଗିମୁଣ୍ଡି ଗାଁ ଲୋକ କରିବା ପାଇଁ ଚାହୁଁଛୁ। ତେଣୁକରି ଆମ ମିର୍ଗିମୁଣ୍ଡିର ଗୋଟିଏ SHGକୁ ଦିଆହେଉ। କେମିତି କ'ଣ କରାଯିବ ସେଗୁଡ଼ା ଆମେ ବୁଝିବୁ, କିନ୍ତୁ ଆମେ ଗାଁ ଇଏର ଛାଡ଼ିବୁ ନାହିଁ, ଅଲଗା ଗାଁକୁ ଦେବୁ ନାହିଁ, ଦେଇପାରିବୁ ନାହିଁ। ବରଞ୍ଚ ବନ୍ଦ ରହୁ, ତଥାପି ଆମେ ଅଲଗା ଗାଁକୁ କେବେ ଇଏ କରିବା ପାଇଁ ଦେବୁ ନାହିଁ। ଆମେ ଗାଁ SHG ହିଁ କରିବା ପାଇଁ ଚାହୁଁଛୁ।
ତୁମ ପରିଚୟ?
ମିନତୀ ଦଲଦସିଆ। ମୁଁ ମିରିମୁଣ୍ଡି ହାଇସ୍କୁଲରେ, ପଞ୍ଚସଖା ହାଇସ୍କୁଲରେ ପଢ଼େ।
କ'ଣ କହିବ? ହଁ, କ'ଣ କହିବ? ଆଜି ଯୋଉ ଗଛ ମୂଳେ ବସିଛ, ସ୍କୁଲ ଟାଇମରେ ଗଛ ମୂଳେ ବସିବାର ଆମେ ଦେଖିଲୁ, କ'ଣ କହିବ ସେ ବିଷୟରେ?
ସାର୍ ଆଉ SSC ମା ମାନେ ତ ଛାଡ଼ୁନାହାନ୍ତି କ୍ଲାସ୍ ରୁମ୍ କି ମାନେ ସ୍କୁଲ ଭିତରକୁ, ତ ଆମେ ଏଇ ଗଛ ମୂଳେ ବସିଛୁ ଆଉ।
ସେ କ'ଣ ପାଇଁ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି?
ସେ କଥା ଆମେ ଜାଣିନୁ।
ଏ ବିଷୟରେ ତୁମେ ସାର୍ମାନଙ୍କୁ ସବୁ ଜଣେଇଛ?
ଆଜ୍ଞା, ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି?
ନାଇଁ।
କେତେବେଳୁ ବସିଛ ଏଠି?
ସାର୍।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।